ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଉଷା, ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କଲି ବା ଶୁଭ ସକାଳ ଜଣେଇଲି। ସମୟ 6ଟା 10। ଉଠିଗଲେଣି ଅନେକ ବେଳୁ। ରାତିରେ ନିଦ ହଉ ନ ହଉ, ବାବା ଯିବେ ଶୀଘ୍ର, 6ଟା 15 20 ଭିତରେ ଯିବେ। ତେଣୁ ବ୍ୟତିବ୍ୟସ୍ତ ଭିତରେ କେଉଁ ଯାଏ କାମ ଯାଇଛି ଦେଖାଉଛି। ନାଲି ଫୁଲ ସବୁ ତୋଳା ହେଇନି, ଏଇଠି ରହିଛି। ଅପରାଜିତା ବି ତୋଳା ହେଇନି, ଏଠି ରହିଛି ଅପରାଜିତା ଫୁଲ। ଆ ଭିତରେ ସବୁ ଫୁଟିଛି ଅପରାଜିତା ଫୁଲ ଏଠି। ଏକାଥରେ ତୋଳିବି ମୁଁ, ଆଉ ବାବା ତୋଳିବେନି, ତାଙ୍କୁ ଆଉ ବେଳ ନାହିଁ, ଡେରି ହେଇଯାଉଛି। ଚାଲନ୍ତୁ ଯିବା, ବାବାଙ୍କୁ ଖାଇବାକୁ ଦେବା। ବାବା ତରତରିକି ଗୁଣ୍ଡାଏ ଖଣ୍ଡେ ଭାତ, କଲରା ଆଳୁ ଭଜା ଖାଇଦେଇ ଯାଉଛନ୍ତି ପୁଅ ଉପାସ ଯିବା ଅପେକ୍ଷା। ତେଣୁ ସେ ତାଙ୍କର ସେ ଖାଇଦେଇ ଯାଉଛନ୍ତି, ମୁଁ ମୋର ପଛରେ ରୋଷେଇ କରିବି। ଆଉ ବାବା ବାହାରିଲେ 6ଟା 20, ଜାଣିପାରୁଥିବ। ହଁ, 6ଟା 20। ମା ଯାଉନି। ହଉ, ପ୍ରଭୁ ଜଗନ୍ନାଥ କେମିତି ଭଲରେ ଭଲରେ ନେଇ ପହଞ୍ଚେଇ ଦିଅନ୍ତୁ। ଚାଲନ୍ତୁ ଆମେ ଆମର ଫୁଲ ତୋଳି ନୀତିଦିନିଆ କର୍ମ କରିବା। ପିଲାମାନେ, ସମୟ 7:30। ଫୁଲ ତୋଳା ତୋଳି ସରିଗଲା। ଫୁଲରେ ପାଣି ଛିଞ୍ଚିକି ସବୁ ଥୋଇଦେଲି। ଆଉ ରୋଷେଇ ତ ଭାତ ଗାଳି ଦେଇଛି, ବୁଟ ଡାଲି ଆଳୁ ସିଝେଇକି ଥୋଇଛି, ବନ୍ଧାକୋବି କାଟିକିରି କରିବି ଭାବିଛି। ଆଉ ବ୍ରସ୍ କରିକିରି ପେଟ ଗ୍ୟାସ୍ ହେଇଯାଉଛି। ସାଙ୍ଗ ପଠେଇଥିବା ମାଣ୍ଡିଆ ପଲତା ଯାଉଛି ଟିକେ ପିଇଦେବି, ତାପରେ ତରକାରୀ ବସେଇବି, ତାପରେ ଯାଇକି ଫୁଲହାର କରିବି। ଆଜି କ'ଣ ଭାବୁଛି ଦେଖିବି, ଗାଧେଇବି ବୋଲି ଟିକେ, ତେଣୁ ଚିନ୍ତା କରିନି କ'ଣ କରିବି। ତେଣୁ ମାଣ୍ଡିଆ ପଲତା କେଉଁମାନେ ଖାଇଛନ୍ତି? ମୁଁ ତ ଜମା ଖାଇନଥିଲି, ଫାଷ୍ଟ ଟାଇମ୍ ଖାଇଲି। କେଉଁମାନେ ଖାଇଛନ୍ତି ମୋତେ ଜଣେଇବେ କେମିତି ଲାଗେ। ମୋତେ କିନ୍ତୁ ଖରାପ ଲାଗୁନି, ଭଲ ଲାଗୁଛି। ନା, ସବୁବେଳେ ଗାଧେଇକି ଖାଇଲା ବେଳକୁ ଲେଟ୍ ହେଉଥିଲା। ଖାଇବି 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 ଖାଇବି, ଏଇଟା ଟିକେ ଏଇଆ ପ୍ରସ୍ତୁତ କରିଦେଲା ପରେ, ଥଣ୍ଡା ହେଇଗଲା ପରେ ତୁମେ ଯେତେବେଳେ ଖାଉଥାଅ। ଚାଲନ୍ତୁ ଯିବା, ଆମ ସୁଖ ଦୁଃଖ ଦିନ ଗୁଡ଼ାକ ଆଗେଇକି ନେଇଯିବା। ପଳେଇ ଆସିଲି ରୋଷେଇ ଘରକୁ। ପୁଣି ରୋଷେଇରେ ତରକାରୀ ବସେଇ ସାରିଲିଣି। ଦେହ ଭଲ ଲାଗୁନି। ସିଲନ ନେଇଗଲା ଫୋନ୍ଟା, ଭିଡ଼ିଓ ଟିକେ ଅପଲୋଡ଼ କରିଦେଇ ଆସିଲା। କାଲିର ଭିଡ଼ିଓଟା ଅପଲୋଡ଼ ହେଇଯାଇଛି ପିଲାମାନେ। ତାପରେ ପଳେଇ ଆସିଲି ରୋଷେଇ ଘରୁ, କଟା ବଟା କରିକିରି ତରକାରୀ ବସେଇଛି, ଦେଖାଉଛି। ବନ୍ଧାକୋବି ଆଳୁ ଏ ମସଲା ଟିକେ ଦିଆହେଇ, ପିଆଜ ଭଜା ଦିଆ ହେଇକିରି, ଟମାଟୋ ଆଉ ଟିକେ ରସୁଣ, ଅଦା ଟିକେ, କଞ୍ଚା ଲଙ୍କା ଟିକେ ଦିଆ ହେଇକିରି ତରକାରୀ ବସିଛି। ଆଉ ଏଠି ବୁଟ ଡାଲିଟା ଟିକେ ଅଧିକା ସିଝି ଯାଇଛି, ସେଥିପାଇଁ ଏଇଟା ଟିକେ ଅଧା ହେଇଗଲା ପରେ, ସିଝିଗଲା ପରେ ତାପରେ ଦେବି ବୁଟ ଡାଲିଟାକୁ। କରିଦେଲେ ଖାଏ, ଯୋଉଠୁ ଖାଇଦେବା କଥା ଗୁଣ୍ଡାଏ ଖଣ୍ଡେ ଭାତ, ଖାଇବାରେ ଜମା ନାଁ ଗନ୍ଧ ନାହିଁ। ଆଉ ଏଠି କଲରା ଆଳୁ ଭାଜିଥିଲି, ଥୁଆ ହେଇଛି। ଏଠି ଆଳୁ ସିଝେଇଥିଲି, ଥୁଆ ହେଇଛି। କ'ଣ ରୋଷେଇ କରିବି ଆଉ କହିଲେ? ରୋଷେଇ କରିବି କ'ଣ, ଖାଇବ କିଏ, କ'ଣ ହେବ, ମୁଁ ବି କିଛି ଜାଣିପାରୁନି। ଖାଇବା ନାଁ ପଡ଼ିଲା ମୋ ଦେହ ପାଇଁ ଭାତ ରାନ୍ଧିଛି, ସେମିତି ଥୁଆ ହେଇଥିଲା। ସିଲନର ବୋଧେ ଆଜି ପଞ୍ଚାୟତ ରାଜ ଦିବସ। ବିରି 2ଟା ପାଣିରେ ପକେଇଛି, ବିରି ଚାଉଳ ପକେଇକିରି 2ଟା ଚକୁଳି କରିଦେଲେ ସେ ପିଲା ଲୋକ ତାର ଖାଇବ। ବାସନ ପଡ଼ିଛି, ମଜା ହେଇନି, ଫୁଲହାର ହେଇନି। ଯିବା, ଫୁଲ ସବୁ ଦେଖନ୍ତୁ, ଭେରାଇଟି ଫୁଲ ଆଣିକି ମନ୍ଦାର ଫୁଲ ସେପଟେ ରଖିଦେଇଛି। ଏଠି ଏ ଫୁଲ ମାମୁଁ ଦେଇଛନ୍ତି, ଆଉ ଏଇଟା ଆମ ବାଡ଼ିର। ଇଏ ଫୁଲ ମିଶିକିରି ସବୁ ରହିଛି। ବାହାର କରିବା ବର୍ତ୍ତମାନ କାଳିଆର ଗଜ ମଲ୍ଲି ମଲ୍ଲି କୁସୁମ ଦେଇକିରି କାଳିଆର ହାର କରିବା ଚାଲନ୍ତୁ। ଦେଇକି ଆଇଲୁ। ସିଲନ ଠାକୁରଙ୍କୁ ଆଉ ଫୁଲ ଖଞ୍ଜି ପାରିଲାନି, ତାର ଗୋଟା ଗୋଟା ଥୋଇଦେଲା, ତାର ଧୈର୍ଯ୍ୟ ନାହିଁ। କେ କ'ଣ ପିଲା ଲୋକ, ତାକୁ କ'ଣ କହିବା। ଜଗନ୍ନାଥଙ୍କୁ କେ ଯାଏ ମନ୍ଦାର ଦେଇଛି ଉପରେ ତାର ଦେଇଦେଇଛି। ଚାଲନ୍ତୁ ସେ ଘରକୁ ଯିବା, ଦେଖେଇଦେବା କାଳିଆ ବଳିଆଙ୍କ ପୂଜା କେମିତି କରିଛି। କାଳିଆର ସଜ ଆଜି ଦେଖେଇଲି, ସର୍ଟସରେ ପଡ଼ିବ, ପକେଇନି, ପକେଇବି ଆଉ ଦେଖିବେ। ମୋ ପିଲାମାନଙ୍କୁ ଅନୁରୋଧ କରିବି, ସର୍ଟସ୍ ଦେଖିକି ଲାଇକ୍ ସେୟାର କରନ୍ତୁ। ଆଉ କାଳିଆର ଭଜନ ପକାଉଛି, ଭେରାଇଟି ଭଜନ ପକାଉଛି ସବୁ। ଆମର ଶାନ୍ତିଲତା ବାରିକଙ୍କର ପକାଉଛି, ଭିକାରୀ ବଳଙ୍କର ପକାଉଛି, ଆଉ ଏଇ ଯେଉଁ ଦୁଃଖୀଶ୍ୟାମ ତ୍ରିପାଠୀଙ୍କର ପକାଉଛି, ଆଉ ଯେତିକ ଭଲ ଭଲ ସିଙ୍ଗର ତାଙ୍କର ସବୁ ପକାଉଛି। ଆଉ ଦେଖିବେ ସର୍ଟସ୍। ଆଉ ଏଠି ଆଳତି ଦୀପ ଧୂପ ଦେଇକିରି ଶିଲନ ପୂଜା କରିଦେଲା। ଚାଲନ୍ତୁ ରୋଷେଇ ଘର ଆଡ଼େ ଟିକେ ବୁଲେଇ ଆଣେ। ଦେବୀ ବସିଛନ୍ତି ଏଠି, ଗୋଡ଼ ଟିକେ ଦେଖନ୍ତୁ, ଏଇଠି ଦେଖନ୍ତୁ, ବହୁତ ଥକିଗଲାଣି। ତେଣୁ ମୋ ପିଲାମାନଙ୍କୁ ଟିକେ ରୋଷେଇ ଘରେ ବୁଲି ଆଣେ। ରୋଷେଇ ଘରେ ତ କହିଥିଲି ଠାଏ ତରକାରୀ କରିଛି, ଆଉ ସେଇ ଠାଏ ତରକାରୀ ଆଉ ଏଠି ସେମିତି ଥୁଆ ଖାଇବାକୁ ତ କେହି ନାହାନ୍ତି। ଗରମ ମସଲା ପକେଇକିରି ପୁରା ତରକାରୀ ଦେଖନ୍ତୁ କେମିତିଆ, ଲାଲ ଟମାଟୋ ତିନିଟା ପୁରା ଦେଇଦେଇଛି ଭଲକିରି। ଆଉ ଆଳୁ ସିଝା ସେମିତି ଥୁଆ ହେଇଛି। ଏଠି କଲରା ଭଜା ଘୋଡ଼ା ହେଇଛି। ମୁଁ ମାଣ୍ଡିଆ ପଲତା ଖାଇଥିଲି, ଆଉ ଟିକେ ରହିଛି। ଚାଲନ୍ତୁ ଯିବା, ଆଉ ଟିକେ ଗଲେ ଖାଇବା। ଆଉ ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ ପଳେଇ ଆଇଲି, ମଝିରେ ଆଉ କିଛି ଭିଡ଼ିଓ ରଖିଲିନି। ଖାଇକି ଚୁକୁନା ରେଷ୍ଟ ନେବା ବ୍ୟତୀତ ମୁଁ କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାମାନଙ୍କୁ ଦେଖାଉଛି ଏଠି ସବୁ କ'ଣ ସବୁ ଚାଲିଛି, ରାଜନୀତି କରୁଛନ୍ତି ସବୁ, ହେଲା କି। ଦେଖାଉଛି ଟିକେ ମୋ ପିଲାଙ୍କୁ। ବାବା ଏଠି ବୁଲୁଛନ୍ତି, ଦେଖନ୍ତୁ ଦେଖନ୍ତୁ, ବାବା ଏଠି ବୁଲୁଛନ୍ତି। ତାଙ୍କ ଦେହର ସବୁ ଅବସ୍ଥା ଦେଖନ୍ତୁ, ଭଲ ଭାବେ ଶୁଖିନି, ଆଉ ଟିକେ ଭଲ କି ଦେଖେଇଦିଏ। ମୋ ଅବସ୍ଥା ତ ଆଉ କହିଲେ ବୋଇଲେ ସରେନି, ବାବାଙ୍କର ଅବସ୍ଥା ଏମିତିଆ। ତେଣୁ ପିଠି ଯାକ ହଉ। ଆଉ ସିଲନ ତା ବାବା ଏଠି ଆଣିଥିଲେ ଜିଲିପି ଆଉ ସିଙ୍ଗଡ଼ା, ମା ଝିଅ ଗୋଟେ ଗୋଟେ ଖାଇଲୁ। ଆଉ କ'ଣ ଥୋଇଛି ତା ବାପାଙ୍କ ପାଇଁ, ଖାଇଲେ ସିଙ୍ଗଡ଼ା ଖାଉ ଥୁଆ ହେଇଯିବ। ସିଲନ ଏଠି କ'ଣ କରୁଛି ଦେଖନ୍ତୁ। ସକାଳେ କରିଥିଲି କୋବି ସନ୍ତୁଳା ଅଛି, ଉପରେ ମୁଣ୍ଡ କାହିଁ ବୁଲେଇଲେ। ସିଲନ ଏଠି ନବରତ୍ନ ମସଲା ଦେଇକିରି ଚୁଡ଼ା ସନ୍ତୁଳା କରୁଛି, ଦେଖନ୍ତୁ ଦେଖନ୍ତୁ, ତାକୁ ଚକଟା କରିସାରିଲାଣି। ସେ ଖାଇବ, ତା ବାପା ଖାଇବେ। ଆଉ ସେପଟରେ କୋବି ସନ୍ତୁଳା ଅଛି, ବାପା ଝିଅ ତାଙ୍କର ଖାଇବେ ହୋଟେଲ। ପୁରା ଆଁ କରିକିରି କରୁଛି, ଦେଖୁଛନ୍ତି କୋବି ସନ୍ତୁଳା। ମୁଁ ଏଠି ମାଣ୍ଡିଆ ବି ଟିକେ ରଖିଥିଲି, ତ ଖାଇ ଯାଇଥିଲା, ଆଉ ଟିକେ ପାଣି ଫାଣି ଫାଟି ଯାଇଥିଲା ବୋଲି ତ ଥୋଇଦେଲି। ତେଣୁ ମାଣ୍ଡିଆ ଖାଇ ଦେଇଛି, ଗୋଟେ ସିଙ୍ଗଡ଼ା, ଗୋଟେ ଫାଳେ ଜିଲିପି ହାଫ୍। ଏଠି କାଲି ପାଇଁ ବିରି ଚାଉଳ ବଟା ହେବ, ରେଡ଼ି ହେଇକି ଥୁଆ ହେଇଛି। ତେଣୁ ଆମେ ଚାଲନ୍ତୁ ପଳେଇବା ସେ ଘରକୁ, ଦିପଦ କଥା ହେଇଯିବା, ତାପରେ ଭିଡ଼ିଓ ଏଣ୍ଡ କରିଦେବି। ଆଉ ପିଲାମାନେ ପଳେଇ ଆସିଲି, ଦିପଦ କଥା ହେଇ ପିଲାଙ୍କ ମୁଣ୍ଡରେ ଦେହ ଟିକେ ଭଲ ଲାଗୁଛି। ସନ୍ଧ୍ୟାବେଳେ ଭଲ ଲାଗୁନଥିଲା। ସାଙ୍ଗ ପଠେଇଥିଲା ORS, ORS ସହିତ ଟିକେ ଜୁଆଣି ପାଣି ପିଇଦେଲି, ଜମା ଭଲ ଲାଗେନି। ଯେଉଁ କୋବି ସନ୍ତୁଳାକୁ ଭାତ ଦୁଇଟା ଟିକେ ଯେ ଟାଣ ଥିଲା, ସେ ଭାତ ଆଉ କୋବି ସନ୍ତୁଳା ଯେଉଁ ଖାଇଦେଲି, କଲରା ଭଜା, ସେଇଟା ମୋତେ ଗ୍ୟାସ୍ କରେଇଲା। ଅଳ୍ପ ଦୁଇଟା ଭାତ ଖାଇଥିଲି, ତଥାପି ବି ଗ୍ୟାସ୍ କରେଇଲା, ଅନଇଜ୍ ଫିଲ୍ ହେଲା। ଆଉ ସର୍ଟସ୍ କେବଳ ଅପଲୋଡ଼ କରିଦେଇକିରି ବସିଲି ଚୁପ୍ ହେଇ। ବସିନି ବସିନି। ଆଜି ଚାଉଳ ଚଲାଚଲି କରିକିରି ଚାଉଳଟା ଆସିଥିଲା ବସ୍ତାରୁ, ଅଜଡ଼ା ହେଇନଥିଲା ବାଲ୍ଟିକି, ତାକୁ ବାଲ୍ଟିକୁ ପୁରେଇଲି। ଦୁଇଟା ବାଲ୍ଟି ପୁରା ପ୍ୟାକ୍ କରିକି ତାକୁ ରଖିଲି। ସେ ବସ୍ତାଟା ଖାଲି କରିଦେଲି, ବାଟଟା ଥୁଆ ହେଇଥିଲା। ତା ସହିତ ଆମର ରୋଷେଇ ପାଇଁ ଜମା ଚାଉଳ ନଥିଲା, ତାକୁ ଚଲେଇଲି। ଚଲେଇ ଖୁଦଟା ଅଲଗା କରିଦେଲି, ଯିବ ନନାଙ୍କ ପାଖକୁ, ନନାଙ୍କର ପାରାର ଖାଦ୍ୟ ସେଇଟା। ତେଣୁ ଏ ନୀତି ତ 10-11 ବର୍ଷ ହେଲାଣି ଚାଲି ଆସିଛି। ଏ ନାକ ଭିତରେ ଯେଉଁଗୁଡ଼ା ସବୁ ହେଇଥିଲା ସବୁ କୁଣ୍ଡେଇ ହେଉଛନ୍ତି ବର୍ତ୍ତମାନ ଶୁଖିକିରି। ଆଉ ତା ସହିତ କ'ଣ କରିବା, ଏତିକ କାମ କରିସାରିଲି, ଖାଇବାର ଆଉ କିଛି ମନ ନାହିଁ। ବାବା ଧରିକି ସିଙ୍ଗଡ଼ା ଆଉ ଯେଉଁ ଇଏ ନେଇ ଆସିଲେ ଜିଲିପି, ଜିଲିପି ହାଫ୍ ଜିଲିପି ଖାଇଛି। ମୁଁ ତ ମିଠା ଖାଏନି, ଜିଲିପି ହାଫ୍ ଖାଇଛି ଆଉ ସିଙ୍ଗଡ଼ା ଗୋଟେ ଖାଇଛି। ସେ ମାଣ୍ଡିଆଟା ଖାଇ ଦେଇଛି ନା, ତେଣୁ ଇଚ୍ଛା ନାହିଁ ଖାଇବା ପାଇଁ। ସେ ତାଙ୍କର ବାପ ଝିଅ ଖାଇବେ। ଆଉ ଆସିଗଲି ମୋ ପିଲାମାନଙ୍କ ସହିତ ଟିକେ କଥା ହେବା ପାଇଁ। ପିଲାମାନଙ୍କର କିଏ କୁଆଡ଼େ ଯାଇଛନ୍ତି, କିଏ ଦୁଇ ତିନି ଜଣ କମେଣ୍ଟ କରୁଛନ୍ତି, ମୋ ପିଲାମାନେ ମୋତେ ଭଲ ପାଉନାହାନ୍ତି, ମୋତେ ଛାଡ଼ିକି କୁଆଡ଼େ ପଳେଇଲେଣି। ମୋ ପିଲାମାନେ ମୋତେ ସାହାରା ଦେବେ ବୋଲି କହିଥିଲେ। କୁଆଡ଼େ ସବୁ କିଏ କୁଆଡ଼େ ଗଲେ, ମୁଁ କାହାର ସବୁ ଓଟର ପାଉନି। ତେଣୁ ପିଲାମାନଙ୍କୁ ଅନୁରୋଧ କରିବି, ପୁଣି ଆସିକିରି ଭିଡ଼ିଓ ଦେଖନ୍ତୁ। ଆଉ ବର୍ଷ ଶେଷ ହୁଏ ତ ମୋ ପିଲାମାନେ ପରୀକ୍ଷାରେ କି କେଉଁଠି ବ୍ୟତିବ୍ୟସ୍ତ ଥିବେ କର୍ମରେ, ତଥାପି ତୁମେ ଟିକେ ଟିକେ ଭିଡ଼ିଓ ଦେଖିବ, କମେଣ୍ଟ କରିବ ନା। ଆଉ 50 ରଖୁନି ଭ୍ୟୁ, ତେଣୁ ମନ ବହୁତ ଦୁଃଖ। ସବୁ ଜିନିଷ ମୋର କମି କମି ଯାଉଛି, ଭ୍ୟୁ, ୱାଚ୍ ଟାଇମ୍, ସବସ୍କ୍ରାଇବର୍ ସବୁ କମି କମି ଚାଲିଛନ୍ତି। ତେଣୁ ପିଲାମାନଙ୍କ କଥା କ'ଣ କହିବି, ସେମାନଙ୍କ ସାହାରାରେ ତ ମୁଁ ଆଜି ବଞ୍ଚିଛି। ଆଜିକାଲି ଆଉ କାହାକୁ କିଛି ତ କହିବା ଅବସ୍ଥା ନାହିଁ, ବହୁତ ମାନସିକ ଦୁଶ୍ଚିନ୍ତାରେ ରହିଛି। ତେଣୁ ଛାଡ଼ନ୍ତୁ, କ'ଣ କରିବା, ସମୟ ଯେମିତି ଚାଲିଛି ଆମେ ସେମିତି ଯିବା। ଯେଉଁ ପଟେ ସମୟ ଯାଉଛି ଆମକୁ ସେମିତି ଯିବାକୁ ପଡ଼ିବ। ତେଣୁ ଆଶା କରେ ମୋ ପିଲାମାନେ ସମସ୍ତେ ଭଲରେ ଥିବେ। ମୁଁ ଏକ ରକମ ଭଲରେ ଅଛି, ତଥାପି ବି ସବୁ ଜଳି ପୋଡ଼ି ଯାଇଛି, ସବୁ ଜଳି ପୋଡ଼ି ଯାଇଛି। ପୁଣି ଥିବା ଅବସ୍ଥାର ଯେଉଁ ଦୃଶ୍ୟ, ତାଠାରୁ ବରଂ ଭୟାନକ ଦୃଶ୍ୟ ଏବେ। ମୁଁ ସେତେବେଳେ ମୋ ମାନସିକ ସ୍ଥିତିଟା ମୋର ଠିକ୍ ନଥିଲା କି ଏବେ ବି ନାହିଁ। ତେଣୁ ପରିସ୍ଥିତି ସୁଧୁରିବା ବଦଳରେ ବିଗିଡ଼ି ବିଗିଡ଼ି ଚାଲିଛି ସବୁଆଡ଼ୁ। ତେଣୁ ସମାଧାନ କିଛି କରିପାରୁନି। କେତେ ସମୟ ଲାଗିବ ମୁଁ ଜାଣିନି, ସମାଧାନ କରିପାରିବି କି ନାହିଁ। ତେଣୁ ଯାହା ଭାଗ୍ୟରେ ଥିବ, ମୁଁ ତ ଆଉ ସୁଖ କି ଶାନ୍ତି ମାଗିଲେ ସେଇଟା ମୋତେ କେହି ଦେଇଦେବେନି। ମୋ କର୍ମର ଫଳ ଯାହା ଥିବ ମୁଁ ତା ନିଶ୍ଚିତ ଭୋଗ କରିବି। ଯଦି ଭଲ ଥିବ ମୋ କର୍ମଫଳ, ମୁଁ ନିଶ୍ଚିତ ମୋ ଭଲ କର୍ମଫଳ ଭୋଗ କରିବି। ଆଶା କରେ ପିଲାମାନେ ମୋ ଦିନ ଆଜି ସବୁ ଭଲରେ ଯାଇଥିବ। ମୋ ଦିନ ଗତରେ ଗତରେ ସେମିତି ସୁଖେ ଦୁଃଖେ ଯାଇଛି। ତେଣୁ ଖରା ତ ହେଲାଣି। ପିଲାମାନେ, ପୁଣି ଅନୁରୋଧ କରିବି, ମୋ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ। ଆଉ ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଯଦି କିଛି ଭୁଲ ତ୍ରୁଟି ରହୁଛି, ତାକୁ ମୋତେ ଜଣେଇଲେ ମୁଁ କମେଣ୍ଟ ମାଧ୍ୟମରେ ମୁଁ ତାକୁ ମାର୍ଜିତ କରିବି, ରେକ୍ଟିଫାଏ କରିବି। ଆଉ ଆଜି ପାଇଁ ବିଦାୟ ମାଗିଲି। କାଲିକି ଚେଷ୍ଟା କରିବି। କିଛି ନୂତନତ୍ୱ ଚାଲିନି ଘର ଭିତରେ, କିଛି ଖିଆପିଆ ନାହିଁ। ତେଣୁ ରୋଷେଇର କୌଣସି ମାନେ ନାଁ ଗନ୍ଧ ନାହିଁ। ଏ ଠାଏ କି ଦୁଇଠା ଯାହା ରୋଷେଇ ହେଉଛି, ତା ସହିତ ଖାଇବା ଲୋକ କେହି ନାହାନ୍ତି। ସିଲନ ଏକାଟିଆ, ବାବା ପଳେଇଲେ ସକାଳେ, ରାତିରେ ଆସୁଛନ୍ତି। ତେଣୁ ରାତିର ଖାଇବାରେ ପ୍ରଶ୍ନ କାହାରି ନାହିଁ। ହାଲକା ଜିନିଷ ଯାହା ଟିକେ ଖାଇଦେଲେ, ଆଉ ରାତିରେ ଖାଇବା ପାଇଁ ଇଚ୍ଛା ନାହିଁ। ତେଣୁ କିଛି ନୂତନତ୍ୱ ନାହିଁ ଘର ଭିତରେ। ତେଣୁ ମୁଁ କ'ଣ ବା ଭିଡ଼ିଓ ରଖିବି? ମସଲା ମସଲି ନାହିଁ, ମାଛ ମାଂସ ନାହିଁ, ଆଉ ପିଆଜ ରସୁଣ ଏତେ ନାହିଁ। ମୁଁ ଏଇ 2 ଦିନ ହେଲା ଟିକେ ପିଆଜ ରସୁଣ କରୁଛି। ପନିରରେ ତ କରିନଥିଲି, ଆଜି କୋବିରେ ପକେଇଛି। ତେଣୁ ଦେହ ଟିକେ ଭଲ ଭଲ ଲାଗିଲାଣି। ଏଇଠି ଏ ବେକ ଫେକ ଟିକେ ଛାଡ଼ିଗଲାଣି। ହାତ ହେରିକା ଟିକେ ରହିଛି। ଏଇ ହାତ ହେରିକା ମୋ ପିଲାମାନଙ୍କୁ ଦେଖାଯାଉଛି କି ନାହିଁ? ହାତ ହେରିକା ଟିକେ ଅଛି ଏଇଠି, ଏ ଚିହ୍ନ ଗୁଡ଼ା ଟିକେ ରହିଛି, ଫାଟିନି ବି, ଏଇଟା ଟିକେ ଫାଟିନି। ତେଣୁ କ'ଣ କହିବା, ଏପଟେ ବି ସେମିତି ଟିକେ ରହିଛି। ତେଣୁ ୟା ଭିତରେ ବି ଗୋଟେ ଦୁଇଟା ରହିଛି। ଆଉ ତେଣୁ କିଛି ନୂଆ ଚାଲୁନି। ମୋ ପିଲାମାନଙ୍କୁ ମନକୁ କିଣିଲା ଭଳିଆ ମୁଁ କିଛି କରିପାରୁନି। ଯେହେତୁ ହାଡ଼ ଫୁଟେଇଛି, ପଦାକୁ ବି ଯାଇପାରୁନି। ଘରେ ବି ସଉଦାପତ୍ର ବାବା ଅଧା ଆଣିଲେ, ଆଉ ଅଧା ଯାହା ଆଣନ୍ତି ଯାଆନ୍ତି, ଟିକେ ବାହାରକୁ ଯାଇପାରୁନି। ତେଣୁ ପିଲାମାନେ ମୋତେ ସେଥିପାଇଁ କ୍ଷମା କରିବେ। ମୋ ପିଲାମାନଙ୍କୁ ମନକୁ ଖୁସି କଲା ଭଳିଆ ମୁଁ କୌଣସି ଭିଡ଼ିଓ ରଖିପାରୁନି। ତେଣୁ ଆଜି ପାଇଁ ବିଦାୟ ମାଗିଲି। ପିଲାମାନେ, ମୋତେ ବିଦାୟ ଦିଅ। କାଲିକି ପୁଣି ଗୋଟେ ସକାଳରେ ଚାଲି ଆସିବି, ମୋ ପିଲାମାନଙ୍କୁ ପାଖକୁ ଫେରି ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।